କଟକ ବଡ଼ ମେଡିକାଲ ଓ ରାଉରକେଲା ହନୁମାନ ବାଟିକା ପ୍ରକଳ୍ପ ପୁନଃବିକାଶର ମଧ୍ୟ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏସ୍ସିବି ମେଗା ପ୍ରକଳ୍ପରେ ରହିବ ଚାରିଟି କ୍ଲିନିକାଲ ବ୍ଲକ। ରାଉରକେଲାର ଧାର୍ମିକ ପର୍ଯ୍ୟଟନସ୍ଥଳୀ ହନୁମାନ ବାଟିକାର ବିକାଶ ପାଇଁ ନିର୍ଦ୍ଦେଶ ଦେଲେ ସିଏମ୍। ଅନଲାଇନ୍ ଟ୍ୟାକ୍ସି ଡ୍ରାଇଭରଙ୍କ ଲଙ୍କାକାଣ୍ଡ ଘଟଣାରେ ବଢ଼ିଲା ଗିରଫଦାରୀ। 80ରୁ ଅଧିକଙ୍କୁ ଗିରଫ ସହିତ ଶତାଧିକ ଟ୍ୟାକ୍ସି ଓ ଅଟୋ ଜବତ କଲା କମିଶନରେଟ୍ ପୋଲିସ। 14ଟି ଆମ ବସ୍ ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ସଦର ଥାନା ଅନୁଆପଡ଼ାଠାରେ ପୂର୍ବ ଶତ୍ରୁତାରୁ ଫାୟାରିଂ। ଇଟାଭାଟିରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଗୌରଚନ୍ଦ୍ର ରାଉତଙ୍କ ଡାହାଣ ଗୋଡ଼ରେ ବାଜିଛି ଗୁଳି, ମେଡିକାଲରେ ଭର୍ତ୍ତି। ପେଟରୁ ବାହାରିଥିଲା ଅନ୍ତପୁଜୁଳା, ହେଲେ ହାରିନଥିଲା ଜୀବନର ଜିଦ୍। ଅନ୍ତପୁଜୁଳା ଧରି 1.5 କିଲୋମିଟର ଦୂର ଘରେ ପହଞ୍ଚିଥିଲା 12 ବର୍ଷର ବାଳକ ଚିନୁ। ବ୍ରହ୍ମପୁର ଏମ୍କେସିଜିରେ ସଫଳ ଅପରେସନ ପରେ ସୁସ୍ଥ ଅଛି ପଞ୍ଚମ ଶ୍ରେଣୀର ଛାତ୍ର। ଚଳିତ ବର୍ଷ ସମ୍ମାନଜନକ ଶାରଳା ପୁରସ୍କାର ପାଇବେ ବିଶିଷ୍ଟ କବି ତଥା ବୈଜ୍ଞାନିକ ଡକ୍ଟର ଆଶୁତୋଷ ପରିଡ଼ା। ଦୁର୍ଗାଚରଣ ରଣବୀର ଏବଂ ଡକ୍ଟର ଦାମୋଦର ବେହେରାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ। ଶୁଭେଚ୍ଛା ଜଣାଇଲେ ସିଏମ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।